ଲଗାଣ ବର୍ଷାରେ ଧୋଇନେଲା ଏନ୍ଏଚ 53ର ଆପ୍ରୋଚ ରୋଡ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ଲଘୁଚାପ ଜନିତ ବର୍ଷାର ପ୍ରଭାବ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ଲଗାଣ ବର୍ଷାରେ ରାସ୍ତା ଭୁଶୁଡ଼ି 40 ଫୁଟର ଘାଇ ସୃଷ୍ଟି ହୋଇ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ସୂଚନା ଅନୁଯାୟୀ, 53 ନମ୍ବର ଜାତୀୟ ରାଜପଥ ସିଆରିମାଳିଆଠାରେ ଏନ୍ଏଚ ସମ୍ପ୍ରସାରଣ ଏବଂ ଓଭରବ୍ରିଜର ମଧ୍ୟ କାମ ଜାରି ରହିଥିଲା। ତେଣୁ ଯାତାୟାତ ପାଇଁ ଆପ୍ରୋଚ ରୋଡ ହୋଇଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାଟି ଭୁଶୁଡ଼ି ଯାଇ ଏଥିରେ 40 ଫୁଟର ଘାଇ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ କେନାଲ ରାସ୍ତାରେ ମଧ୍ୟ 50 ଫୁଟର ଘାଇ ସୃଷ୍ଟି ହୋଇଛି। ବିଳମ୍ବିତ ରାତିରେ କେନାଲ ରାସ୍ତା ଦେଇ ଏକ ଟ୍ରକ୍ ଯାଉଥିବା ବେଳେ କେନାଲ ରାସ୍ତା ଧୋଇଯିବାରୁ ଟ୍ରକ୍ଟି ମଧ୍ୟ ଫସି ରହିଥିବା ଦେଖିବାକୁ ମିଳିଛି। ଦୁଇଟି ଯାକ ରାସ୍ତା ଧୋଇଯିବା କାରଣରୁ କାମାକ୍ଷାନଗର ତାଳଚେର ଗମନାଗମନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି ମଟର। ତେବେ ଏଥିପ୍ରତି ପ୍ରଶାସନର ଦୃଷ୍ଟି ଆକର୍ଷଣର ଆବଶ୍ୟକତା ରହିଛି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ପରଜଙ୍ଗର ଦେବାଶିଷ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।